ସେ ଏବେ କେମିତି ଅଛନ୍ତି? ତାଙ୍କ ସେନ୍ସ ଫେରିଲାଣି ନା? ଭୂମି, କ'ଣ? ଏ ଭୂମି, କ'ଣ ହେଇଛି? ସବୁ ଠିକ୍ ଅଛି ତ?
ଜୟ, ବହୁତ ଅଜବ କଥା।
ଅଜବ କଥା? କ'ଣ ଅଜବ କଥା?
ଜୟ, ସେ ଝିଅକୁ ଦେଖିଲେ ଏମିତି ଲାଗୁଛି ଯେମିତି ସେ ବାହାବେଦୀରୁ ଉଠି ଚାଲି ଆସିଛନ୍ତି। ଏମିତି କୋଉ କଥା ହେଇଥିବ ଯୋଉଥିପାଇଁ ସେ ବାହାବେଦୀରୁ ଚାଲି ଆସିଛନ୍ତି? ବାହାଘର ତ ଲାଇଫର ସବୁଠୁ ଇମ୍ପୋର୍ଟାଣ୍ଟ ଦିନ। ଆଉ ଗୋଟେ ଝିଅ ପିଲାଟି ଦିନୁ ବାହାଘର ପାଇଁ ସ୍ୱପ୍ନ ଦେଖିଥାଏ। ହେଲେ ସେ ଝିଅର ଅବସ୍ଥା ଦେଖି ମୋତେ କେମିତି ଅଲଗା ଅଲଗା ଲାଗୁଛି। ସେ ନିଦରେ ଶୋଇଥିବା ସମୟରେ ବି ବିଚାରୀ କାନ୍ଦୁଥିଲେ।
ଭୂମି, ସମସ୍ତେ ମୋ ଭଳିଆ ଲକି ନୁହନ୍ତି ଯେ ସମସ୍ତଙ୍କୁ ତୋ ଭଳିଆ ଗୋଟେ ଲାଇଫ୍ ପାର୍ଟନର ମିଳିଯିବ। ହୁଏତ ତାଙ୍କ ପାଖରେ କିଛି ପ୍ରୋବ୍ଲେମ୍ ଥିବ ଯେଉଁଥିପାଇଁ ସେ ବାଧ୍ୟ ହେଇଯାଇଥିବେ। ତା ଛଡ଼ା ମେ ବି ଶାଶୁଘର ଲୋକ ବହୁତ ଗୁଡ଼ିଏ ଟଙ୍କା ଡିମାଣ୍ଡ କରିଥାଇପାରନ୍ତି, ଯେଉଁଟାକି ସେ ଦେବା ଅସମର୍ଥ। ଆଉ ମୋତେ ଲାଗୁଛି କିଛି ବି ହେଇଥାଇପାରେ କାରଣ।
ଜୟ, ମୁଁ ତାଙ୍କୁ ଏ ଘରକୁ ନେଇ ଆସି ଠିକ୍ କରିଛି ନା?
ହଁ, ଏକଦମ ଠିକ୍ କରୁଛୁ। ତୁ ଯଦି ଘରକୁ ନ ଆଣିଥାନ୍ତୁ ତାହେଲେ ସେ କୁଆଡ଼େ ଯାଇଥାନ୍ତେ?
ମମି ତ ରାଜି ନଥିଲେ, ମୁଁ ତାଙ୍କୁ ଜିଦ୍ କରି ଏ ଘରକୁ ନେଇ ଆସିଛି।
It's okay ଭୂମି, ତୁ ଜିଦ୍ କରି କିଛି ଭୁଲ କରିନୁ, କାହିଁକିନା କୌଣସି ଠିକ୍ କାମ କରିବାକୁ ହେଲେ କାହାର ପରମିସନ୍ ଦରକାର ନଥାଏ। ଆଚ୍ଛା, ତୋର ଯଦି ସବୁ ପ୍ରଶ୍ନର ଉତ୍ତର ମିଳିଯାଇଥାଏ ତାହେଲେ ଚାଲ ଶୋଇବା, ବହୁତ ଜୋର ନିଦ ଲାଗିଲାଣି।
ଜୟ, ତମେ ଯାଅ ଶୋଇପଡ଼ିବ।
ଆଉ ସିଏ?
ମୁଁ ତାଙ୍କୁ ଗେଷ୍ଟ ରୁମ୍କୁ ସିଫ୍ଟ କରିଦେଇଛି। ଜୟ, ମୁଁ ଭାବୁଥିଲି ଆଜି ରାତିଟା ମୁଁ ତାଙ୍କ ପାଖରେ ଶୋଇଯିବି।
ଆରେ ନା ନା, ଏଇଟା ମୋଟେ ଠିକ୍ ହେଉନି। ଭୂମି, ତୁ ତାଙ୍କୁ ଆମ ଘରକୁ ନେଇକି ଆସିଲୁ, ଆଉ ସିଏ ଆସୁ ଆସୁ ଆମ ଦୁଇ ଜଣଙ୍କ ମଝିରେ ପାଚେରୀ ହେଇକି ଛିଡ଼ା ହେଲେଣି।
ଓହୋ, ଭୂମି ଆଉ ଜୟ ମଝିରେ କିଏ କେବେ ବି ପାଚେରୀ ହେଇ ଛିଡ଼ା ହେଇପାରିବେନି, କେବେ ବି ନୁହଁ। ଆଜି ଗୋଟାଏ ରାତିର କଥା, ଯାଅ ଟିକେ ଶୋଇପଡ଼ିବ।
Okay, thank you, thank you very much. No, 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 ଆପଣ କାଲିଠୁ କାମ ଆରମ୍ଭ କରିଦିଅନ୍ତୁ। Okay, okay, good night.
Lalit, କାହା ସାଙ୍ଗରେ କଥା ହେଉଥିଲ?
ସିକ୍ୟୁରିଟି ଏଜେନ୍ସିର ମ୍ୟାନେଜର ସହିତ।
ସିକ୍ୟୁରିଟି ଏଜେନ୍ସ? ହେଲେ କ'ଣ ପାଇଁ?
ମୁଁ ଏ ଘର ସିକ୍ୟୁରିଟିକି ଆଉ ଟାଇଟ୍ କରିଦେବାକୁ ଚାହୁଁଛି। ଦେଖ ତାରା, ଏମିତି ବି ଏ ଘରେ ବହୁତ ଅଘଟଣ ଘଟି ସାରିଲାଣି। ମୁଁ ଚାହୁଁନି ଆଗକୁ ଆଉ ଏମିତି କିଛି ଘଟୁ, ଆଉ ସ୍ପେଶାଲି ସେ ଉର୍ମି ଯେମିତି ଏ ଘରେ ଆଉ କାହାର କିଛି ଅନିଷ୍ଟ ନ କରୁ।
ତମେ ଠିକ୍ କହିଛ ଲଲିତ। ଏଇ କିଛି ଦିନ ହେଲା ଆମ ଘର ସହିତ ବହୁତ ଗୁଡ଼ିଏ ଇନସିଡେଣ୍ଟ ଘଟିଯାଇଛି। ତାପରେ ଆମେ ନିହାତି କେୟାରଫୁଲ୍ ହେଇଯିବା ଦରକାର। ମେଘା, ଭୂମି, ଜୟ, ସେ ଝାନ୍ସୀ, ଉର୍ମି, ରୋହିତ ପାଇଁ ବହୁତ କଷ୍ଟ ସହିଛନ୍ତି। ତମେ ଠିକ୍ କରିଛ ଲଲିତ, ସିକ୍ୟୁରିଟି ଟାଇଟ୍ କରିଦେଲ।
ମୁଁ ସେ ସିକ୍ୟୁରିଟି ଏଜେନ୍ସିର ମାଲିକଙ୍କୁ କହିଦେଇଛି, କାଲିଠୁ ସେ ଏ ଘରେ ସିକ୍ୟୁରିଟି ବଢ଼େଇ ଦେବେ। ତାପରଠୁ ଆମର କିଛି ଅସୁବିଧା ହେବନି।
ବହୁତ ଦିନ ପରେ ଆମ ଘରକୁ ଖୁସି ଫେରୁଛି ଲଲିତ। ମୋତେ ତ ଡର ଲାଗୁଛି କାହା ନଜର ନ ଲାଗୁ କି କିଛି ଦୁର୍ଘଟଣା ନ ଘଟୁ। ପ୍ରତ୍ୟେକ ମୋମେଣ୍ଟରେ ଗୋଟେ ଡର ଲାଗି ରହୁଛି, ମୋ ପିଲାମାନଙ୍କର କ'ଣ ହେବ।
ତମେ ଚିନ୍ତା କରନି ତାରା, ଏବଂ ମୁଁ ସିକ୍ୟୁରିଟି ଟାଇଟ୍ କରିଦେଇଛି। ଝାନ୍ସୀ, ରୋହିତ ଆଉ ଉର୍ମି ମୋ ପିଲାମାନଙ୍କ ପାଖରେ ପହଞ୍ଚିବା ଦୂରର କଥା, ଏ କ୍ୟାମ୍ପସରେ ଏଣ୍ଟ୍ରି କରିପାରିବେନି।
ଲଲିତ, ମୋର ବି ସାଇବାବାଙ୍କ ଉପରେ ବହୁତ ଭରସା। ମୁଁ ସିଓର ସେ ଆଉ ଆମର କିଛି ଅସୁବିଧା କରିବେନି। କ'ଣ ହେଲା ଲଲିତ? କିଏ କଲ୍ କରିଛି? ଫୋନଟା ଉଠାଅ।
Hello.
Hello sir, inspector Mishra କହୁଥିଲି।
ହଁ, କୁହନ୍ତୁ, କ'ଣ ହେଇଛି?
ସାର୍, ଆପଣମାନଙ୍କୁ ଆଲର୍ଟ ରହିବା ପାଇଁ ମୁଁ କଲ୍ କରିଥିଲି।
ଆଲର୍ଟ ରହିବା ପାଇଁ ମାନେ?
ରୋହିତ ଆଉ ତାଙ୍କ ମା ହାଜତରୁ ଫେରାର ହେଇଯାଇଛନ୍ତି ସାର୍।
କ'ଣ ହେଇଛି ଲଲିତ? ତମେ ହଠାତ୍ ଏମିତି ଟେନସନ୍ ହେଇଗଲ। କ'ଣ କହିଲେ ଇନ୍ସପେକ୍ଟର? କ'ଣ ହେଲା ଲଲିତ? ତମେ କିଛି କହୁନ କାହିଁକି? କ'ଣ କହିଲେ ଇନ୍ସପେକ୍ଟର? ପ୍ଲିଜ୍ କିଛି ତ କୁହ। ସବୁ ଠିକ୍ ଅଛି ନା?
ରୋହିତ ଆଉ ଝାନ୍ସୀ।
ରୋହିତ ଆଉ ଝାନ୍ସୀ କ'ଣ ହେଇଛି?
ରୋହିତ ଆଉ ଝାନ୍ସୀ ହାଜତରୁ ଖସି ଯାଇଛନ୍ତି।
ମା, ଏ ଘରର ଦୁଆର ମୁହଁରେ ରହି ତମେ ସବୁବେଳେ ମୋ ପରିବାରକୁ ଆଶୀର୍ବାଦ କରି ଆସିଛ। ସେଥିପାଇଁ ମୁଁ ତମକୁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିନି। ସବୁ ବିପଦକୁ ତମେ ଏମିତି ଟାଳି ଦିଅ ମା। ତମ ଛାଇରେ ମୋ ପରିବାରକୁ ସବୁବେଳେ ଘୋଡ଼େଇ ରଖ। ତମ ପାଇଁ ଆଉ ମୋ ସାଇନାଥଙ୍କ ପାଇଁ ମୁଁ ଆଉ ମୋ ପରିବାର ଅତୀତର ସବୁ ବିପଦଠୁ ଏବେ ମୁକ୍ତ।
ଭାଉଜ କହିଥିଲେ ସକାଳୁ ଯାଇକି ଦେଖିଦେଇ ଆସିବାକୁ। ସବୁ କାମ ସରିଲେ ତ ପୁଣି ଆସିବି ନା। ଏକା ତ ମୋତେ ସବୁ କାମ କରିବାକୁ ପଡୁଛି। ବାସନ ମଜା, ଝାଡ଼ୁ ମରା ସବୁ ତ ମୁଁ ହିଁ କରିବି ନା। ଆରେ ଇଏ ତ ଏଠି ନାହାନ୍ତି, ଗଲେ କୁଆଡ଼େ? ବୋଧେ ବାଥରୁମ୍ ଯାଇଥିବେ ଆଉ। ହଁ ହଁ, ଶୁଭୁଛି, ବାଥରୁମରେ ଅଛ? କିଛି ବି ତ କହୁନାହାନ୍ତି। ଶୁଭୁଛି, ବାଥରୁମରେ ନାହାନ୍ତି, ଏଠି ବି ନାହାନ୍ତି, ତାହେଲେ ଗଲେ କୁଆଡ଼େ ଯେ?
ମା, ମୋର ଆଉ କିଛି ବି ଦରକାର ନାହିଁ। ଏ ଘରର ସୁଖ ଶାନ୍ତି ହିଁ ମୋର ସବୁ କିଛି। ଖାଲି ସେତିକି ଦେଇଦିଅ ମା, ବାସ୍ ଖାଲି ସେତିକି।
ଭାଉଜ, ଭାଉଜ।
କ'ଣ ହେଲା ଚୁଲବୁଲି?
ଭାଉଜ, ଭାଉଜ, ସେ ଝିଅ।
ସେ ଝିଅ? କ'ଣ ହେଲା ସେ ଝିଅ?
ଭାଉଜ, ସେ ଝିଅ ତାଙ୍କ ରୁମରେ ନାହାନ୍ତି।
ଘରେ ନାହିଁ? ତାହେଲେ କୁଆଡ଼େ ଗଲେ?
ରୁମରେ କୋଉଠି ବି ନାହାନ୍ତି, ସବୁ ତକ ରୁମ୍ ଖୋଜି ସାରିଲିଣି।
ଚୁଲବୁଲି, ତମର ନା ମୁଣ୍ଡ ଖରାପ ହେଇଗଲାଣି। ସେ ଘରର ସେଇଠି କୋଉଠି ଥିବେ, ତମେ ଭଲସେ ଦେଖିନଥିବ, ଯାଅ ଭଲସେ ଦେଖ।
ଭାଉଜ, ମୁଁ ମିଛ କ'ଣ ପାଇଁ କହିବି? ଘରର ସବୁ ତକ ରୁମ୍ ଖୋଜିଲି, ଏମିତିକି ଛାତ ଉପରକୁ ବି ଗଲି, ସେ କୋଉଠି ବି ନାହାନ୍ତି। ଭାଉଜ, ମତେ ତ କାହିଁ ଡର ଲାଗୁଛି। ହଁ।
ଚାଲ। ଦେଖ, କୋଉଠି ଅଛ ତମେ? ସାମ୍ନାକୁ ଆସ। ତମର ଏଠି କିଛି ବି ଅସୁବିଧା ହବନି। ତମେ ମୋଟେ ଡରନି। କୋଉଠି ଅଛ ତମେ? ସାମ୍ନାକୁ ଆସ।
ଲଲିତ, ଏଇଟା ତ ଭୂମିର ଭଏସ।
କ'ଣ ହେଇଛି?
ଶିବୁ କାକା, ଶିବୁ କାକା, ଶିବୁ କାକା,
କୋଉଠି ଅଛ ତମେ? ସାମ୍ନାକୁ ଆସ। ଆମେ ସମସ୍ତେ ତମକୁ ଅପେକ୍ଷା କରିଛୁ। ଦେଖ, ତମର କିଛି ବି ଅସୁବିଧା ହବନି। ତମେ ମୋଟେ ନାଇଁ, ରୁହ। ଇଏ କଣ କରୁଛ?
ମୋ ପାଖକୁ କେହି ଆସିବାକୁ ଚେଷ୍ଟା କରନି।
ଡାଡି, ମମି, ଦେଖନ୍ତୁ ସେ କଣ କରୁଛନ୍ତି, ତାଙ୍କୁ ଅଟକାନ୍ତୁ। ନାଇଁ ନାଇଁ, ରୁହ। ଦେଖ, ତମେ ଯାହା ବି କରୁଛ ଭୁଲ କରୁଛ। ନାଇଁ, ରୁହ।
ଏଇ ଦେଖ, ଦେଖ, ତମେ ଠିକ କରୁନ, ଏମିତି କରନ୍ତିନି।
ନାଇଁ, ମତେ କେହି ବି ଅଟକାନ୍ତୁନି। ମୁଁ ବଞ୍ଚିବାକୁ ଚାହୁଁନି। ମତେ ମରିଯିବାକୁ ଦିଅନ୍ତୁ, ପ୍ଲିଜ, ମତେ ମରିଯିବାକୁ ଦିଅନ୍ତୁ।
କଣ ପାଇଁ ତମେ ଏସବୁ କରୁଛ?
ଜୀବନ ଦେଇ ତମେ କି ଲାଭ ପାଇବ?
ମୋର ବଞ୍ଚିବାର କୌଣସି ଅଧିକାର ନାହିଁ। ମୁଁ ମରିଯିବାକୁ ଚାହେଁ। ମତେ ମରିଯିବାକୁ ଦିଅନ୍ତୁ। ହଁ, ମତେ ମରିଯିବାକୁ ଦିଅନ୍ତୁ।
ଆରେ ରୁହ ରୁହ,
କ'ଣ ହେଇଛି ତମର? କାହିଁକି ତମର ଜୀବନ ପ୍ରତି ଏତେ ଅଭିମାନ? କୁହ ମତେ। ହୁଏତ ଆମେ ତମକୁ କିଛି ସାହାଯ୍ୟ କରିପାରିବୁ। କୁହ, ଆମକୁ କୁହ।
ହଁ ଝିଅ, କହ କହ, ଆମ ଦ୍ୱାରା କିଛି ଯଦି ସମ୍ଭବ ହେବ ଆମେ ତ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ।
କେହି ବି ମତେ ଆଉ ସାହାଯ୍ୟ କରିପାରିବେନି। ଆଉ କିଛି ବି ହବନି, ସବୁ କିଛି ସରିଯାଇଛି। ମତେ ମରିଯିବାକୁ ଦିଅନ୍ତୁ।
ଆରେ ତମ ପ୍ରୋବ୍ଲେମ ତ ଆଗ କୁହ। ତମେ କେମିତି ଜାଣିଲ କି କିଛି ସଲ୍ଭ କରିପାରିବନି ବୋଲି?
ଶୁଣ ଝିଅ, ଦୁନିଆରେ ଏମିତି କୌଣସି ପ୍ରୋବ୍ଲେମ୍ ନାହିଁ ଯାହାର ସମାଧାନ ହେଇପାରିବନି।
ହଁ ଭଉଣୀ, କିଛି କିଛି କରିବା ପୂର୍ବରୁ ତମେ ଆଗ ତମ ପ୍ରୋବ୍ଲେମ ବିଷୟରେ ଆମକୁ ଆଗ କୁହ। ହଁ,
ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ଗୋଟେ ଅସହାୟ ଝିଅ ମୁଁ। ମୋ ଜୀବନରେ ସବୁ କିଛି ସରିଯାଇଛି।
କଣ ପାଇଁ ଏମିତି କହୁଛ? ଥରେ ଥରେ ଖାଲି ଭାବିନିଅ ଯେ ତମ ଜୀବନ ଏଇଠୁ ଆରମ୍ଭ ହେଲା, ବାସ୍। ହଁ,
ଦେଖ, ମୋ କଥା ଶୁଣ। ତମେ ଆଗ ନିଜକୁ କଣ୍ଟ୍ରୋଲ କର, ଟିକେ ଶାନ୍ତ ହୁଅ। ତମେ କେମିତି ଜାଣିଲ ତମ ପ୍ରୋବ୍ଲେମ ସଲ୍ଭ ହବନି ବୋଲି?
ଆଉ କିଛି ବି ଠିକ ହବନି, କିଛି ବି ଠିକ ହବନି। ଆଉ କେବଳ ଗୋଟେ ଜିନିଷ ଠିକ ହବ, ଆଉ ସେଇଟା ହଉଛି ମୁଁ ମରିଯିବା। ମୁଁ ମରିଯିବା।
ତମେ ଇଏ କ'ଣ କହୁଛ? ତମେ ମୋଟେ ବି ଚିନ୍ତା କରନି। ଆମ ଘର ଲୋକ ନା ବହୁତ ଭଲ, ତମେ ଯାହା କହୁଛ ସେ ସାହାଯ୍ୟ କରିବେ, କିନ୍ତୁ ଏମିତି କିଛି ବି କରନି।
ମୋ ଜୀବନରେ ଆଉ କିଛି ବି ନାହିଁ, ଆଉ ବଞ୍ଚିକି କିଛି ଲାଭ ନାହିଁ। ସବୁଠୁ ବେଷ୍ଟ ହଉଛି ମୁଁ ମରିଯିବା। ହଁ, ମୁଁ ମରିଯିବି, ମରିଯିବି ମୁଁ।
ଭଉଣୀ, ଜୀବନଟା ବହୁତ ସୁନ୍ଦର। ଭଗବାନ ଯେତେବେଳେ ଆମକୁ ଜୀବନ ଦେଇଛନ୍ତି ତାକୁ ଆମକୁ ଉପଭୋଗ କରିବା ଉଚିତ। ହେଲେ ତମେ ତ ଏ ଜୀବନକୁ ଶେଷ କରିଦେବା ପାଇଁ ଚାହୁଁଛ। ଦେଖ, ତମେ ଏଇଟା ମୋଟେ ଠିକ କରୁନ, ମୋଟେ ଠିକ କରୁନ।
ଠିକ କି ଭୁଲ ମୁଁ ଆଉ କିଛି ବି ଜାଣିନି ଭଉଣୀ, ଆଉ ଜାଣିବା ବି କିଛି ଦରକାର ନାହିଁ। ମୁଁ ଏ ଦୁନିଆରେ ପୁରା ଏକା ହେଇସାରିଛି। ମୋର ଆଉ ଏ ଦୁନିଆରେ କେହି ବି ନାହାନ୍ତି। ମୋର ବଞ୍ଚିବାର କୌଣସି ଅଧିକାର ନାହିଁ। କେହି ବି ମୋର ଆଉ କେୟାର କରିବାକୁ ନାହାନ୍ତି। ମୁଁ କ'ଣ ପାଇଁ ବଞ୍ଚିବି ଆଉ କାହିଁକି ବଞ୍ଚିବି? ତେଣୁ ମୋର ଆଉ ବଞ୍ଚିବା କିଛି ଦରକାର ନାହିଁ। କ'ଣ ପାଇଁ ବଞ୍ଚିବି ମୁଁ? କାହା ପାଇଁ ବଞ୍ଚିବି? ତେଣୁ ମୁଁ ମରିଗଲେ ସବୁ କିଛି ଠିକ ହେଇଯିବ। ହଁ, ସବୁ ଠିକ ହେଇଯିବ।
ନାଇଁ ନାଇଁ, ରୁହ, ତମେ ସେମିତି କିଛି ବି କରନି ପ୍ଲିଜ। ଆମ କଥା ଟିକେ ଶୁଣ।
ରୁହ, ଆରେ
ଶୁଣ, ଏତେ ବଡ଼ ଭୁଲ କରନି, ରହିଯାଅ ପ୍ଲିଜ।
କାହିଁକି ଏମିତି କରୁଛ? ଦେଖ, ଇଏ ଜମା ବି ଠିକ କଥା ନୁହଁ। ରହିଯାଅ ତମେ। ଡାଡି, ମମି, ତାଙ୍କୁ ଅଟକାନ୍ତୁ। ଦେଖ ପ୍ଲିଜ, ଆମେ ସମସ୍ତେ ତମକୁ ରିକ୍ୱେଷ୍ଟ କରୁଛୁ, ରହିଯାଅ। ଆମ କଥା ଟିକେ ଶୁଣ, ତମେ ଭୁଲ କରିବାକୁ ଯାଉଛ।
ଦେଖ ମା, ସେମିତି ଭୁଲ କରନି। ତମର ଏଇ ଭୁଲ ପାଇଁ ଘରର ସବୁ ଲୋକ ଅସୁବିଧାରେ ହିଁ ପଡ଼ିବେ।
ଭୁଲ ହଉଛି ସେମାନଙ୍କର। ସେମାନେ କ'ଣ ପାଇଁ ମତେ ବଞ୍ଚେଇକି ଏଠିକି ନେଇ ଆସିଛନ୍ତି? ମୁଁ ତ ବଞ୍ଚିବାକୁ ଚାହୁଁନି। ଓହୋ, ଇଏ ବି ଧୋକାବାଜ, ଇଏ ବି ମୋ ସାଙ୍ଗରେ ଧୋକା କରୁଛି। ସମସ୍ତେ ମୋ ସାଙ୍ଗରେ ବିଶ୍ୱାସଘାତକ କରୁଛନ୍ତି, ସମସ୍ତେ ଧୋକାବାଜ। ଇଏ ବି ଶେଷରେ ମତେ ସାଥ ଦଉନି।
ମରିଯିବାକୁ ଚାହେଁ, ଛାଡ଼ ମତେ।
ତମେ କ'ଣ ପାଗଳ ହେଇଯାଇଛ? ତମ ମୁଣ୍ଡ କାମ ଦଉନି? ତମେ କାହିଁକି ମରିବା ପାଇଁ ଚାହୁଁଛ? କାହିଁକି ମରିବା ପାଇଁ ଚାହୁଁଛ?
କାହିଁକି ବଞ୍ଚିବି ମୁଁ? ମୋର ଏ ଜୀବନ ରଖିକି କି ଲାଭ? କାହିଁକି ବଞ୍ଚିବି?
କ'ଣ ହେଇଛି ଆମକୁ କୁହ। ଜୀବନ ପ୍ରତି ତମର ଏତେ ବିତୃଷ୍ଣା କ'ଣ ପାଇଁ?
ମୁଁ ଯାହାକୁ ଜୀବନରେ ସବୁଠୁ ଅଧିକା ଭଲ ପାଉଥିଲି, ସିଏ ମୋ ସାଙ୍ଗରେ ଧୋକା କରିଛନ୍ତି, ପ୍ରତାରଣା କରିଛନ୍ତି ମୋ ସାଙ୍ଗରେ। ମତେ କଥା ଦେଇ କଥା ରଖିନାହାନ୍ତି। ଏବେ ମୋ ପାଖରେ ମରିବା ଛଡ଼ା ଆଉ କିଛି ରାସ୍ତା ନାହିଁ।
ଦେଖ, ତାପରେ ବି ମୁଁ ତମକୁ ଗୋଟେ କଥା କହିବି। ଏ ଜୀବନ ତମକୁ ଭଗବାନ ଦେଇଛନ୍ତି, ଆଉ ତାକୁ ନବାର ଅଧିକାର ବି କେବଳ ଭଗବାନଙ୍କର। ଜୀବନ ନବାର ଅଧିକାର ତମର ନାହିଁ। ତମେ କାହିଁକି ଭାବୁଛ ଯେ ଅନ୍ୟ କୌଣସି ବି ରାସ୍ତା ନାହିଁ? ଭଗବାନ ଯେତେବେଳେ ତମକୁ ଏ ଦୁନିଆକୁ ନେଇକି ଆସିଛନ୍ତି ମାନେ ସେ ନିଶ୍ଚୟ ତମକୁ କିଛି ରାସ୍ତା ଦେଖେଇବେ, ସେ ନିଶ୍ଚୟ ତମ ପାଇଁ କିଛି ଗୋଟେ ରାସ୍ତା ବାହାର କରିବେ। ଆମେ ଯେତେବେଳେ କିଛି ବି ଅସୁବିଧାରେ ପଡ଼ିଥାଉ, ସିଏ ହିଁ ଆମକୁ ସବୁ ବାଧା ବିଘ୍ନକୁ ସାମ୍ନା କରିବା ପାଇଁ ସାହସ ଦିଅନ୍ତି, ସିଏ ଆମକୁ ଦମ୍ଭ ଦିଅନ୍ତି। ସେଥିପାଇଁ ଆମକୁ ତାଙ୍କ ଉପରେ ଭରସା ଆଉ ବିଶ୍ୱାସ ରଖିବା ଉଚିତ।
ଭରସା, ବିଶ୍ୱାସ, ମୁଁ ବି ତ କାହା ଉପରେ ବହୁତ ଭରସା କରିଥିଲି, ହେଲେ ଆଜି ମୋ ଅବସ୍ଥା କ'ଣ ହେଲା? କ'ଣ ପାଇଲି ମୁଁ?
ଦେଖ ଝିଅ, ଜଣେ ମଣିଷ ଭୁଲ ତା ମାନେ ନୁହଁ ଯେ ଦୁନିଆର ସବୁ ମଣିଷ ଭୁଲ। ଜଣେ ମଣିଷ ବିଶ୍ୱାସଘାତକ ହେଇପାରେ, ତା ମାନେ ନୁହଁ ଯେ ଏ ଦୁନିଆଟା ବିଶ୍ୱାସଘାତକ। ଏ ଦୁନିଆରେ ଭଲ ମଣିଷ ବି ଅଛନ୍ତି।
ଡାଡି ଠିକ୍ କହୁଛନ୍ତି। ଭଗବାନ ଠିକ୍ ସମୟରେ ଆମ ସାମ୍ନାକୁ ଭଲ ଲୋକଙ୍କୁ ନେଇକି ଆସନ୍ତି। ତମକୁ ତାଙ୍କ ଉପରେ ଭରସା ରଖିବା ଉଚିତ। ତମ ସାଙ୍ଗରେ ଯାହା ବି ହେଇଥାଉ ନା କାହିଁକି, ମୁଁ ତମକୁ କଥା ଦଉଛି, ମୁଁ ତମକୁ ନ୍ୟାୟ ଦେବି। ସାଇନାଥ ହିଁ ଆମକୁ ରାସ୍ତା ଦେଖେଇବେ। ତମେ ଅଧୈର୍ଯ୍ୟ ହୁଅନି କି ସାହସ ଭାଙ୍ଗନି।
ମୁଁ ଏକା କ'ଣ କରିପାରିବି?
ଦେଖ ବେଟା, ଆଜି ପରଠୁ ତମେ ଆଉ ଏକା ନୁହଁ, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ।
ଏବେ ଏ ପରିବାରକୁ ତମ ନିଜର ବୋଲି ଭାବ।
ଆଜିଠୁ ପ୍ରତି ମୁହୂର୍ତ୍ତରେ ମୁଁ ତମ ସାଙ୍ଗରେ ରହିବି। ମୁଁ ହେବି ତମ ସାହସ ଆଉ ତମ ଦମ୍ଭ। ତମେ ଏଠି ଗୋଟେ ମିନିଟ୍ ଅପେକ୍ଷା କର। ଇଏ ନିଅ, ୟାକୁ ପିନ୍ଧି ଦିଅ। ତମେ ଓଦା ହେଇଯାଇଛ ନା, ଶୀଘ୍ର ଯାଇ ଏ ଶାଢ଼ୀକୁ ଚେଞ୍ଜ କରିଦିଅ। ନିଅ।
କ'ଣ ହେଲା? କ'ଣ ଭାବୁଛ ତମେ? ଦେଖ, ବେଶୀ ଭାବନି, ଶୀଘ୍ର ଯାଅ, ଏ ଶାଢ଼ୀକୁ ଚେଞ୍ଜ କରିଦିଅ, ନହେଲେ ତମକୁ ଥଣ୍ଡା ହେଇଯିବ। ଯାଅ, ନିଅ, ଯାଅ ଚେଞ୍ଜ କରିଦିଅ। ତମେ ତ ବହୁତ ସୁନ୍ଦର ଦେଖାଯାଉଛ। ଠିକ୍ ଅଛି, ତମେ ଏଠି ରେଷ୍ଟ କରୁଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
Thank you so much.
Thank you. Thank you କ'ଣ ପାଇଁ?
ତମେ ମୋ ପାଇଁ ଯାହା ସବୁ କରୁଛ, ତାର ଋଣ ମୁଁ କେବେ ବି ଶୁଝିପାରିବିନି।
ମୁଁ କିଛି ବି କରିନି, ସେଟା ତ ମୋର କର୍ତ୍ତବ୍ୟ। ଆଉ ଜଣେ ମଣିଷକୁ ସାହାଯ୍ୟ କରିବା ଅନ୍ୟ ଜଣେ ମଣିଷଙ୍କର କର୍ତ୍ତବ୍ୟ ଅଟେ। ତମ କାହାଣୀ ଶୁଣିଲା ପରେ ମୋତେ ବହୁତ କଷ୍ଟ ଲାଗିଲା। ହେଲେ ତମେ ଡରନି, ତମେ ଆଜିଠୁ ଭାବ ଯେ ମୁଁ ହେଉଛି ତମ ଭଉଣୀ। ମୁଁ ତମକୁ କଥା ଦେଉଛି, ତମ ସହିତ ଅନ୍ୟାୟ କରିଥିବା ଲୋକକୁ ମୁଁ ତମ ସାମ୍ନାକୁ ନେଇ ଆସିବି, ଆଉ ସିଏ ତମ ସାମ୍ନାରେ ପ୍ରାୟଶ୍ଚିତ ନିଶ୍ଚୟ କରିବ, ନିଶ୍ଚୟ କରିବ ସେ।